ଯୋଜନା ନାଁରେ ଖାଇଗଲେ ଶୃଗାଳ। ଜଗତସିଂହପୁର ବ୍ଲକ ସଦର ଶାଳଜଙ୍ଗ ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଯୋଜନାକୁ କିଭଳି କାମରେ ଲଗାଯାଇଛି, ତାର ହିସାବ ମାଗୁଛନ୍ତି ପଞ୍ଚାୟତ ଭୋଟର। ତେବେ ଆସନ୍ତୁ, ଦୀର୍ଘ 23 ବର୍ଷର ଶାସନ କାଳରେ ରାଜ୍ୟ ସରକାରଙ୍କ ଘୋଷଣା କରିଥିବା ଯୋଜନାର କିଭଳି କାମ ହୋଇଛି, ତାହାର ଜ୍ୱଳନ୍ତ ଚିତ୍ର ଦେଖିବା। ରାଜ୍ୟ ସରକାରଙ୍କ ଘୋଷଣା ଗମନାଗମନ ପାଇଁ ରାସ୍ତା। ଏ ହେଉଛି ସେହି ରାସ୍ତା, ଯେଉଁ ରାସ୍ତାକୁ ନେଇ ଅଙ୍ଗନବାଡ଼ି, ମେଡିକାଲ, ଆଦର୍ଶ ବିଦ୍ୟାଳୟ, ସରକାରୀ ପ୍ରାଇମେରୀ ବିଦ୍ୟାଳୟକୁ ରାସ୍ତା। ହେଲେ ଏଭଳି ରାସ୍ତା ଦିନରେ ବି ଲୋକମାନେ ଯିବାକୁ ଭୟଭୀତ କରୁଛନ୍ତି। ରୋଗୀଟିଏ 108ରେ ଯାଇପାରୁନି, ବାଧକ ସାଜିଛି ଲଙ୍ଗଳା ଫୁଲ। ଘୋଷଣା କଲେ ସ୍ୱାସ୍ଥ୍ୟ ସେବା। ଏ ହେଉଛି ସେହି ଏଏନ୍ଏମ୍ ସେଣ୍ଟର। ଦୀର୍ଘ 20 ବର୍ଷ ହେବ ଭୂତ କୋଠରୀରେ ପରିଣତ ହେଲାଣି, ଯାହାକୁ ପାଞ୍ଚଟି ପଞ୍ଚାୟତ ନିର୍ଭର କରନ୍ତି। ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟ ବିଫଳ। ଘୋଷଣା କଲେ ବସୁଧା ଯୋଜନାରେ ପଞ୍ଚାୟତକୁ ମିଳିବ ଶୁଦ୍ଧ ପାଣି। ହେଲେ ପଞ୍ଚାୟତରେ ମାଳମାଳ ପାଣି ଟାଙ୍କି। ହେଲେ ପଞ୍ଚାୟତର ଚାରିବାଟିଆ, ସାମଲ ସାହି, ନାଥ ସାହି ଚାରୋଟି ୱାର୍ଡରେ ପ୍ରତି ଘରେ ଘରେ ଟ୍ୟାପ୍ ଲାଗିଛି। ହେଲେ ଆଜକୁ ଏକ ବର୍ଷ ହେବ ପାଣି ପାଇଁ ଗ୍ରାମବାସୀ ଅପେକ୍ଷାରେ, ହେଲେ ପାଣି ନାହିଁ। ଘୋଷଣା କଲେ ସ୍ୱଚ୍ଛ ଭାରତ ମିଶନ ନେଇ ଶୌଚାଳୟ। ହେଲେ ଘରେ ଘରେ କଣ୍ଟ୍ରାକ୍ଟର ଦ୍ୱାରା ଦେଖନ୍ତୁ କିଭଳି ତିଆରି କରାଯାଇଛି ଶୌଚାଳୟ, ହେଲେ ଟାଙ୍କି ନାହିଁ। କିନ୍ତୁ କଣ୍ଟ୍ରାକ୍ଟର ବିଲ୍ ପାସ୍ କରି ମାଲାମାଲ ହେଲେ, ଅଧିକାରୀ ହେଲେ ହୀନସ୍ତା ହେଉଛନ୍ତି ଗ୍ରାମବାସୀ। ଘୋଷଣା କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏ ହେଉଛି ସେହି ପରିବାର, ଯିଏକି ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ପ୍ରଧାନମନ୍ତ୍ରୀ ଆବାସ ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ବାରମ୍ବାର ଆବାସ ଦେବା ନାଁରେ ଭଣ୍ଡେଇ ଦେଲେ। ଶେଷରେ ଦେଖନ୍ତୁ କିଭଳି ଅସହାୟ ଅବସ୍ଥାରେ ଭଙ୍ଗାରୁଜା ଝାଟିମାଟି ଘରେ 4 ମାସର ଶିଶୁକନ୍ୟାକୁ ଧରି ଏକ ପରିବାର ପଡ଼ି ରହିଛନ୍ତି। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାରଙ୍କ ମାଳମାଳ ଘୋଷଣା କାହା ପାଇଁ? ନେତାଙ୍କ ପଛରେ ଗୋଡ଼ାଉଥିବା କୁଜିନେତାଙ୍କ ପାଇଁ ଏବଂ କଣ୍ଟ୍ରାକ୍ଟରମାନଙ୍କୁ ପୋଷିବା ପାଇଁ। ଯେତେବେଳେ ଭୋଟ ଆସେ, ବିଭିନ୍ନ ଯୋଜନା ନାଁରେ ବଡ଼ ବଡ଼ ଘୋଷଣା କରି ସାଧାରଣ ଗରିବ ଖଟିଖିଆଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଗଣମାଧ୍ୟମରେ ପ୍ରଚାର ପ୍ରସାର କରି କେବଳ ଭୋଟ ପାଇଁ ବାହା ବାହା ନେଉଥିବା ସରକାରଙ୍କ ଯୋଜନାର ଏ ହେଉଛି ବିକଳ ମାନଚିତ୍ର। ଯେତେବେଳେ କି ଗୋଟେ ପଟେ ବିଜୁ ଜନତା ଦଳର ରାଜ୍ୟ ମୁଖିଆଙ୍କ ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ଶାସନ ଚାଲିଥିବା ବେଳେ ଅନ୍ୟପକ୍ଷରେ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି ବିଜେପି ଦଳର ସରପଞ୍ଚ। ତେବେ ଦେଖିବାର ଅଛି, ଶାଳଜଙ୍ଗ ପଞ୍ଚାୟତ ମାନଚିତ୍ର ବଦଳି ପାରିଲାନି। ହେଲେ ପ୍ରତିକ୍ରିୟା ରଖିଲେ ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି ସାର୍, ଭଙ୍ଗା ଘର, ପାଣି ଗଳୁଛି। ଆଉ ସରପଞ୍ଚକୁ କହିଥିଲୁ ଆଉ ୱାର୍ଡ଼ ମେମ୍ବରକୁ ବି କହିଥିଲୁ। ଆମର ହଁ, ଚେକିଂ ହେଇକି ଯାଇଛି।
କେତେ ଥର?
2 ଥର 3 ଥର ଚେକିଂ ହେଇଛି।
ହେଇଛି?
ହଁ।
ଘର
କିଛି ମିଳିନି। ଦୀର୍ଘ ଦିନ ହେଲା ପଡ଼ି ରହିଛୁ, ଘରେ ପାଣି ଗଳୁଛି।
ପଡ଼ି ରହିଛନ୍ତି।
4 ମାସର। ସମସ୍ତେ ଜାଣିଛନ୍ତି ସାର୍। ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବରକୁ କହିଛୁ, ଆଉ ବହୁତ ଥର ବି ଏମିତି କମ୍ପ୍ଲେନ୍ କରିଛୁ, ବହୁତ ଥର ଅଭିଯୋଗ କରିଛୁ।
କିଛି
ସରକାରଙ୍କୁ କହୁଛୁ, ଆମକୁ କିଛି ତାଙ୍କ ତରଫରୁ ଆମକୁ କିଛି ଯଦି ଦିଅନ୍ତେ ଭଲ ହୁଅନ୍ତା। ଘର ଖଣ୍ଡେ ଯଦି ଦିଅନ୍ତେ ବହୁତ ଭଲ ହୁଅନ୍ତା।
ହଁ, ଆପଣଙ୍କ ପରିଚୟଟା?
ରବୀନ୍ଦ୍ରନାଥ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ଏ ଲାଟ୍ରିନ୍ ଫାଟିନ୍ କରିଛୁ, ବିଲ୍ ଫିଲ୍ ପାଇନୁ ଏପର୍ଯ୍ୟନ୍ତ।
ୱାର୍କ ଅର୍ଡ଼ର ପାଇଥିଲେ?
ୱାର୍କ ଅର୍ଡ଼ର ପାଇଛୁ।
ଏମିତି କେତେ ଲୋକଙ୍କର ମିଳିନି?
ଏମିତି ପ୍ରାୟ କେତେ ଲୋକଙ୍କର ମିଳିନି ଆଉ।
ହେଲା, ଘର କରିସାରିଛନ୍ତି?
ହଁ, ଘର କରିଛୁ।
କେବେଠୁ କଲେଣି?
ଘର କଲୁଣି 2 ବର୍ଷ 3 ବର୍ଷ ପରେ ହେବ ଆଉ।
3 ବର୍ଷ ପରେ। ଏ ବିଷୟରେ ସରପଞ୍ଚକୁ ଜଣେଇଥିଲେ?
ହଁ, ସରପଞ୍ଚକୁ ଜଣେଇଛି।
କ'ଣ କହିଲେ?
ହଁ, ଏ ବୁଝା ହବ ଏମିତି ସବୁ କହିଛନ୍ତି ଆଉ।
ତାମାନେ ଲାଟ୍ରିନ୍ ଯେଉଁ କରିଛନ୍ତି ସ୍ୱଚ୍ଛ ଭାରତ ମିଶନରେ ନା କି?
ହଁ।
କିନ୍ତୁ ଏପର୍ଯ୍ୟନ୍ତ ବିଲ୍ ମିଳିନି?
ନା।
ଏ ଯେ ଦେଖାଯାଉଛି ଗାଁରେ ଆପଣଙ୍କର ବହୁତ ଜାଗାରେ ଲାଟ୍ରିନ୍ ତିଆରି ହେଇଛି, କିନ୍ତୁ ସେ ଜାଗାରେ ସବୁ କୁକୁର ଶୋଉଛି, ଯେଉଁଟାକି ଅଦରକାରୀ ହେଇପଡ଼ିଛି।
ହଁ। ହଁ, ଚଳପ୍ରଚଳ କରୁନାହାନ୍ତି ଆଉ। କିନ୍ତୁ ଆମ ଲାଟ୍ରିନ୍ ସବୁ ଚଳପ୍ରଚଳ ଭଲ ମନ୍ଦ ସବୁ ରହିଛି।
ଯେଉଁମାନେ ଚଳପ୍ରଚଳ ହେଉଛି ସେ ବିଲ୍ ହେଇନି?
ବିଲ୍ ହେଇନି।
କିନ୍ତୁ ଯେଉଁମାନେ ଚଳପ୍ରଚଳ ନାହିଁ ସେଗୁଡ଼ା ବିଲ୍ ହେଇଯାଇଛି।
ହଁ, ଏମିତିଆ ସବୁ କଥା ଆଉ।
ହଁ, ନାଁଟା କହିବେ?
ମୋ ନାଁ ତାରକେଶ୍ୱର ନାଥ।
ଗାଁ ନା?
ଚାରିବାଟିଆ ନାଥ ସାହି।
ପଞ୍ଚାୟତ?
ପଞ୍ଚାୟତ ଶାଳଜଙ୍ଗ ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ ରହିଛି ଆଜ୍ଞା, ଦେଢ଼ ବର୍ଷ ହେଲା ମୁଁ ଏଠି ପାଇପ୍ ଫିଟ୍ କଲେଣି, ଦେଢ଼ ବର୍ଷ ହେଲା ପାଇପ୍ ପାଣି ଆସୁନି କି ଯାହାକୁ କହୁଛୁ ବି କେହି ଶୁଣୁନାହାନ୍ତି।
ତ ବର୍ତ୍ତମାନ ଏଇ ଯେଉଁ ପାଇପ୍ ପଡ଼ିଲାଣି, ଦେଢ଼ ବର୍ଷ ହେଲାଣି, କେତେ ଲୋକ ଚଳୁଛନ୍ତି?
ଇଏ ଗାଁରେ ଲୋକ ଆମର ଆଜ୍ଞା ଟୋଟାଲ୍ ଆମର 500 ଲୋକ ଅଛୁ।
500 ଲୋକ?
500 ଲୋକ।
ପାଣି ପାଇପ୍ କେବେଠୁ ପଡ଼ିଛି?
ଦେଢ଼ ବର୍ଷ ହେଲାଣି, କିନ୍ତୁ ପାଣି ଟୋଟାଲ୍ ଆସୁନି।
ଯେବେ ବସେଇଲେ ସେବେ କ'ଣ କହିଲେ, କେତେ ଦିନ ଭିତରେ ଆସିବ?
କହିଥିଲେ 7 ଦିନ ଭିତରେ ପାଣି ଆସିଯିବ ବୋଲି। ଆମେ ନିଜ ହାତ ପ୍ଲାଷ୍ଟର କଲି, କାଟିଥିଲେ।
ଆଉ ତାଙ୍କର ଦେଖା ଦର୍ଶନ ନାହିଁ କି ସେ ବାବୁମାନେ ତ କୁଆଡ଼େ ଗଲେଣି, ଆଉ କାହାକୁ କହିବୁ?
ଏ ବିଷୟରେ ଅଭିଯୋଗ କୋଉଠି କରିଥିଲେ?
ଆଜ୍ଞା, ଅଭିଯୋଗ ସରପଞ୍ଚକୁ କରିଥିଲୁ। କହିଲେ କ'ଣ ଡବଲ ମଟର ଲାଗିଲେ ପାଣି ଉଠିବ, ନହେଲେ ଉଠି ପାରୁନାହିଁ ଆଉ ଯେଉଁ ସପ୍ଲାଏ ଦେଇପାରୁନି। ଆମେ କହିଲୁ, ଆଜ୍ଞା, ଆମେ କ'ଣ ଏ ବିଷୟରେ ଜାଣିଛୁ? ଆମ ଘର ଦୁଆର ପାଣି ଆସିଲାନି, ଆମେ ଏତିକି ଜାଣିଛୁ ପାଣି ଆସିଲାନି, ଆପଣ ପାଇଁ ରିପୋର୍ଟ କଲୁ। ଆଉ ଆପଣ ସେଇଟାକୁ ଯାହା କରିବେ ନା ଆଉ। ଆମେ ଗରିବ ମୂଲିଆ ଲୋକ, ମୂର୍ଖ ଲୋକ, କ'ଣ କାହାକୁ କ'ଣ କହିବୁ?
ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ଶ୍ରୀଧର ସେଠୀ।
ଘର?
ଘର ହସରାମପାଟଣା, ହସରାମପାଟଣା।
ପଞ୍ଚାୟତ?
ପଞ୍ଚାୟତ ଶାଳଜଙ୍ଗ।
ଶାଳଜଙ୍ଗ। କ'ଣ ରହିଛି ଅଭିଯୋଗ?
ଆମର ଏଇ ଯେଉଁ ଏନ୍ଏମ୍ ସେଣ୍ଟର ଦୀର୍ଘ ଦିନ ହେଲାଣି କି ବାତ୍ୟା ପରଠୁ ପଡ଼ିଛି, ଭାଙ୍ଗି ତୁଟି ଗଲାଣି, ଆଉ ଏଠି ହେଉନି କିଛି। ତାପରେ ଆମେ ଯେଉଁ 15
ବର୍ତ୍ତମାନ ଏ ପଞ୍ଚାୟତରେ କେତେ ଖଣ୍ଡେ ଲୋକ?
ଲୋକ ପଞ୍ଚାୟତରେ ଆମର ଏଠି 22ଟା ୱାର୍ଡ଼। ଆଉ
22ଟା ୱାର୍ଡ଼ର ଲୋକ ବର୍ତ୍ତମାନ ଆପଣଙ୍କର ଏନ୍ଏମ୍ ସେଣ୍ଟରଟି ପଡ଼ିଛି, ଯେତେବେଳେ କି ସବୁ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଛି, କିନ୍ତୁ ଆପଣଙ୍କ ପଞ୍ଚାୟତରେ ଏନ୍ଏମ୍ ସେଣ୍ଟର ନାହିଁ। ଏ ବିଷୟରେ ସରପଞ୍ଚଙ୍କ ଜ୍ଞାତସାରରେ ପଡ଼ି ରହିଛି?
ହଁ, ସମସ୍ତଙ୍କ
ଏଠୁ ଲୋକମାନେ କେତେ କିଲୋମିଟର ମେଡ଼ିକାଲ ଯାଉଛନ୍ତି?
ଏଠୁ ଜଗତସିଂହପୁର 15 କିଲୋମିଟର ହଁ।
ଯାଉଛନ୍ତି। କିନ୍ତୁ ପାଖରେ ଏଇଠି ରହିଛି ଆପଣଙ୍କର ଏନ୍ଏମ୍ ସେଣ୍ଟର, ମହିଳାମାନେ
ହେଉନାହିଁ। ଏଠି ଭାଙ୍ଗି ତୁଟି ଗଲାଣି, ଗଛ ବୃଛ ଉଠିଗଲାଣି, ଭାଙ୍ଗିକି ରହିଲାଣି।
ବର୍ତ୍ତମାନ କ'ଣ ଦାବି ରହୁଛି?
ଇଏ ଏନ୍ଏମ୍ ସେଣ୍ଟରଟି ଶୀଘ୍ର କେମିତି କାର୍ଯ୍ୟକାରୀ କରାଯାଉ, ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ।
ଏଥିରେ କେଉଁ କେଉଁ ପଞ୍ଚାୟତ ଉପକୃତ ହେବେ?
ଏଠି ତୁମ୍ବା ଅଣ୍ଡେଇ ସାହି, ତାପରେ ଆମର ଖଇରଙ୍ଗ ପଞ୍ଚାୟତ, ଏପଟେ ଅଲଣା ପଞ୍ଚାୟତ, ଆଉ ଓଡ଼ିଶା ପଞ୍ଚାୟତ। ଏଇଟା ମଝି ସେଣ୍ଟର। ଏଇଟା 2 କିଲୋମିଟର 3 କିଲୋମିଟର ଭିତରେ ଲୋକ ଚାଲିକିରି ବି ଘରୁ ଆସିପାରିବେ। ଗହିର ବିଲ ଅଛି, ଚାଲିକିରି ଆସିପାରିବେ।
ଦୀର୍ଘ 23 ବର୍ଷ ଶାସନ କାଳ ଭିତରେ ଆଜି ପର୍ଯ୍ୟନ୍ତ କରିନାହାନ୍ତି?
ନାଇଁ ନା, କିଛି ହେଉନାହିଁ। ଆମେ ଯେତେ ଅନୁରୋଧ କଲେ ହେଇପାରୁନି। ଆଉ
ହଁ।
ଇଏ ପାଖରେ ଏନ୍ଏମ୍ ସେଣ୍ଟର ଥାଇକିରି ଲାଭ କ'ଣ? ରାତି ଅଧରେ ଲୋକ ଯଦି ଦେହ ଖରାପ ହେଉଛି, ବହୁ ଲୋକ ମଲେଣି, ଯାଇପାରୁନାହାନ୍ତି, ଗରିବ ଲୋକ ଅଛନ୍ତି। ଏଠି ଗାଡ଼ି ଘୋଡ଼ାର ସୁବିଧା ନାହିଁ। ଆଉ ଅଟୋ ଖଣ୍ଡେ ଖୋଜିଲା ବେଳକୁ 500 ଟଙ୍କା। ଗରିବ ଲୋକ 500 ଟଙ୍କା ପାଇକିରି ଜଗତସିଂହପୁର 15 କିଲୋମିଟର ଯାଇପାରିବେ? ଆଉ ଆପଣ ଗୋଟେ କାମ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଆମେ ବାରମ୍ବାର 23 ବର୍ଷ ଭିତରେ ଆମେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ଗଭର୍ଣ୍ଣମେଣ୍ଟ ଆମ କଥା କ'ଣ ତା'ର ଅସୁବିଧା ରହୁଛି, ଆମ କଥା ଶୁଣୁନାହାନ୍ତି। ହଁ, ବହୁତ ଥର।
ଏଇଟା
ନମସ୍କାର, ମୋ ନାଁ ସ୍ୱସ୍ତି ପ୍ରସାଦ ମିଶ୍ର, ଶାଳଜଙ୍ଗ ପଞ୍ଚାୟତ। ସେ 4 ବର୍ଷ ହେଲାଣି ଯେଉଁ କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କରିଥିଲେ, 5 ବର୍ଷ ଯାଏ ଏଗ୍ରିମେଣ୍ଟ ରହିଥିଲା ଯେ ପାଣିଟା ବସୁଧା ଯୋଜନା ମାଧ୍ୟମରେ ପଞ୍ଚାୟତରେ ଯେଉଁ 4ଟା ୱାର୍ଡ଼ ଅଛି ତାକୁ ପାଣି ଯୋଗାଯିବ ବୋଲି। ଏପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ନ କରି ତାଙ୍କ ମନ ଇଚ୍ଛା ବିଲ୍ କରିକି ନେଇଯାଇଛନ୍ତି ପଇସା। ପ୍ରତି ଘରୁ ପଇସା ଆଦାୟ କରିଛନ୍ତି ଆଉ ପ୍ରତି ଘରକୁ ପାଣି ଦେବେ ବୋଲି ଭରସା ଦେଇଥିଲେ। ଏପର୍ଯ୍ୟନ୍ତ ସେ ଫୁଲଫିଲ୍ କରିନାହାନ୍ତି। 14 ନମ୍ବର, 13 ନମ୍ବର ୱାର୍ଡ଼ରେ ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରିନାହିଁ। ଥାଇକି ତାକୁ ଠିକ୍ ସେ ମେଣ୍ଟେନାନ୍ସ କରୁନାହାନ୍ତି। ପାଣି ଟାଙ୍କି ବି ଏବେ ବର୍ଷେ ଦେଢ଼ ବର୍ଷ ପୁରିନି, ପାଣି ଟାଙ୍କି ବି ଲିକେଜ୍ କଲାଣି। ସରକାରଙ୍କ ଯୋଜନା ଅନୁସାରେ 5 ବର୍ଷ ଏଗ୍ରିମେଣ୍ଟ କରିବା କଥା, 5 ବର୍ଷ ଯାହା ବି ମେଣ୍ଟେନାନ୍ସ ହେବା କଥା କରିବା କଥା, ସେ ବି ତାକୁ ଠିକ୍ ସେ କରୁନାହାନ୍ତି। ଆମେ ଏ ବିଷୟରେ ଜେଇଙ୍କୁ, RWSSକୁ, ସବୁ ବସୁଧା ଯୋଜନାର ଯେଉଁ ହେଲ୍ପଲାଇନ୍ ଅଛି ସେଥିରେ ବହୁତ ବାର କମ୍ପ୍ଲେନ୍ କରିସାରିଲା ପରେ ବି ଏପର୍ଯ୍ୟନ୍ତ ସେ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ। ଶୌଚାଳୟ କରାହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି। ଏଇ ଗୋଟେ NGO ସଂସ୍ଥା ଶୌଚାଳୟ ଗୁଡ଼ା କରିଥିଲା, ଯିଏକି ସେ ତାଙ୍କୁ ବିଲ୍ କରିକି ପଇସା ନେଲା ପରେ ସେ ଅଟୋମେଟିକ୍ ସବୁ ଭାଙ୍ଗିଗଲାଣି। ଏଗୁଟାକ ପଚାରିଲା ବେଳକୁ ସେମାନେ କହୁଛନ୍ତି ଏବେ ଶୌଚାଳୟ ପାଇଁ ଆସିନି ଏପର୍ଯ୍ୟନ୍ତ, ଯେଉଁଟା ଇଏ ଥାଏ ସେଇଟା ଫଣ୍ଡଟା ଆସିନି। ଫଣ୍ଡଟା ଆସିଲା ପରେ ସେମାନେ ସେ ଫଣ୍ଡଟାକୁ ରିଲିଜ୍ କରିବେ।
ସାଧାରଣ ଲୋକ ଯେଉଁଠି ଧାର ଉଧାର ବନ୍ଧା ପକେଇ କରିଛନ୍ତି, ସେମାନେ ସୁଧ ଗଣୁଥିବା ବେଳେ ଆପଣଙ୍କ ଶୌଚାଳୟ ଯେଉଁ ଅଛି ସେ ଗାଁର ବିଲ୍ ପାଇନାହାନ୍ତି।
ବିଲ୍ ପାଇନାହାନ୍ତି। ଏଇଟା ବିଜେଡ଼ି ସରକାର, ଏଠି କିଛି ବି ହେଇପାରେ।
ତ ଦୀର୍ଘ 23 ବର୍ଷ ଶାସନ କାଳରେ ଆପଣଙ୍କର ଯେଉଁ ପଞ୍ଚାୟତରେ ତ ସୁଧୁରିଲାନି?
ପଞ୍ଚାୟତ ବି ସୁଧୁରୁନି। ଚାରିପଟେ 25 ବର୍ଷ ଶାସନ ଭିତରେ କିଛି ବି ସୁଧୁରିନି। ଶାଳଜଙ୍ଗ ପଞ୍ଚାୟତରେ ଯେଉଁ ଅବସ୍ଥା ବହୁତ ଶୋଚନୀୟ। ଏନ୍ଏମ୍ ସେଣ୍ଟର ଭାଙ୍ଗି ପଡ଼ିଛି। ଯେହେତୁ ମୁଁ ତାଙ୍କୁ ଏ ବିଷୟରେ କମ୍ପ୍ଲେନ୍ କରିଥିଲି, CDMକୁ କହିଥିଲି, CDM କହିଲେ ସେ ଜାଗାଟା ସଫିସିଏଣ୍ଟ ସେଠି ନାହିଁ। ସେ ଜାଗା ସଫିସିଏଣ୍ଟ ହେଲେ ସେମାନେ କେଉଁଠି ଜାଗା ଦେବେ, ଏପର୍ଯ୍ୟନ୍ତ କିଛି ସେ ଡିସାଇଡ଼୍ କରିନାହାନ୍ତି।
ଦୀର୍ଘ 20 ବର୍ଷ ଭିତରେ ହେଇପାରିଲାନି।
ଦୀର୍ଘ 20 ବର୍ଷ ସେମିତି ପଡ଼ି ଆସିଛି, ସେ ଭାଙ୍ଗିକି ପଡ଼ିଛି। ତାପରେ କେତେଥର କଣ୍ଟ୍ରାକ୍ଟର ନେଇ କମ୍ପ୍ଲେନ୍ କରିଥିଲେ।
2024 ନିର୍ବାଚନ ଆସୁଛି, ଆପଣଙ୍କୁ ବିଶ୍ୱାସ ଅଛି ଏସବୁ କାମ ପୂର୍ଣ୍ଣ ହେଇପାରିବ ବୋଲି?
ମୋତେ କାହିଁ ବିଶ୍ୱାସ ଲାଗୁନି। 2000 ଯେତେବେଳେ 24 ବର୍ଷ ଭିତରେ ହେଇପାରିଲା ନାହିଁ, 2000 ଆଉ 3 ମାସ ଭିତରେ କେମିତି କମ୍ପ୍ଲିଟ୍ ହେଇପାରିବ?
ତ ଏ ଘୋଷଣା ଘୋଷଣାରେ ରହିଯିବ।
ଘୋଷଣା ଘୋଷଣାରେ ରହିଯିବ। ମୋ ପକ୍କା ଘର ଯୋଜନା ଯେଉଁ କରିଛନ୍ତି ଗଭର୍ଣ୍ଣମେଣ୍ଟ, ସେ ବି ସେମିତି। ମୋ ପକ୍କା ଘର ଯୋଜନା କିଛି ବି ନାହିଁ, ନଥିଙ୍ଗ। ମାନେ ଲୋକମାନେ ପାଇପାରୁନାହାନ୍ତି, ହିତାଧିକାରୀ ମାନେ ପାଇପାରୁନାହାନ୍ତି।
ଏସବୁ ଯୋଜନା ଯେଉଁ ମାଳ ମାଳ କରାଯାଉଛି, ଇଏ କ'ଣ ଭୋଟ ପାଇଁ ନା?
ରାଜନୀତି, ପଲିଟିକ୍ସ, ଭୋଟ ପଲିଟିକ୍ସ ଚାଲିଛି, ଆଉ କିଛି ବି ନାହିଁ, ନଥିଙ୍ଗ।
ତ ଆପଣଙ୍କର କ'ଣ ଦାବି ରହୁଛି?
ମୋର ଦାବି ରହୁଛି ଚାରିବାଟିଆ ଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ପାଣି ମିଳୁ, ଆଉ ଯେଉଁ ଟାଙ୍କିଟା ଅଚଳ ହେଇ ପଡ଼ିଲାଣି, ତାକୁ ରିପେୟାର କରାଯାଉ, ଲୋକମାନେ ସୁବିଧାରେ ପାଣି ପାଆନ୍ତୁ। ଆଉ ପଞ୍ଚାୟତର ଯେଉଁ ସବ୍ ସେଣ୍ଟର ଅଛି ଆଉ ଯେଉଁ ଲାଟ୍ରିନ୍ ଘରିକା ଅଛି, ଯେଉଁ ବି ବିଲ୍ ନ ହେଇଛି, ସେଇଟା କରାଯାଉ।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ସରପଞ୍ଚ, ଶାଳଜଙ୍ଗ ଗ୍ରାମ ପଞ୍ଚାୟତ, ବିରଞ୍ଚି ନାରାୟଣ ମହାନ୍ତି। ବର୍ତ୍ତମାନ ତ ସରପଞ୍ଚକୁ କୌଣସି କାର୍ଯ୍ୟରେ ପଚାରୁନାହାନ୍ତି, ପଞ୍ଚାୟତର ସମସ୍ୟା ବାବଦରେ ଆଲୋଚନା ବି କରୁନାହାନ୍ତି। ସେଇଟା ବଡ଼ ଦୁଃଖର କଥା ହେଇଛି। ସରପଞ୍ଚମାନଙ୍କୁ ସେମାନେ ଅଣଦେଖା କରୁଛନ୍ତି। ଆଉ ସ୍ୱାସ୍ଥ୍ୟକେନ୍ଦ୍ର ଗୋଟେ, ଏନ୍ଏମ୍ ସେଣ୍ଟର ଗୋଟେ ଆଜିକି 99 ବାତ୍ୟାଠାରୁ ଖରାପ ହେଇପଡ଼ିଛି। ତାପରେ କୌଣସି କାହାର ଗୋଟେ ଦୃଷ୍ଟି ପଡ଼ୁନି ଏବଂ ଆଲୋଚନା କରିବାକୁ ମଧ୍ୟ କେହି ଗୋଟେ ସକ୍ଷମ ବି ହେଇପାରୁନାହାନ୍ତି। ଆମର ବସୁଧା ଯୋଜନାରେ ଯେଉଁ ଜୋତ ରାଜସ୍ୱ ଗ୍ରାମରେ ପଡ଼ିଛି, ଆମର ସେ ଯେଉଁ ଚନ୍ଦପାଟଣା, ନୂଆପାଟଣା, ସେଠି ଟିକେ ପାଣିର ଟିକେ ସମସ୍ୟା ଅଛି ଏବଂ ଜେଇଙ୍କ ସହିତ ଆଲୋଚନା କରାଯାଇଛି। ଜେଇ ତାପରେ ପଦକ୍ଷେପ ନେବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଗୋଟେ ଅଛି 17 ନମ୍ବର ୱାର୍ଡ଼ରୁ ଯିବା ପାଇଁ କୋଇଲକୋଣଠୁ କାଂସ ଖଣ୍ଟାପଡ଼ା, ସେ ରାସ୍ତାଟା ପ୍ରାଇଭେଟ୍ ଲ୍ୟାଣ୍ଡ ଥିବାରୁ ସେଠି ହେଇପାରୁନାହିଁ। କିନ୍ତୁ ସେଥିରେ କାଂସ ବିଦ୍ୟାଳୟ ଗୋଟେ ଥିଲେ ମଧ୍ୟ ସେଠି ଗମନାଗମନ ରାସ୍ତାର ମଧ୍ୟ ସେମିତି କିଛି ପଦକ୍ଷେପ ନିଆଯାଉନି, ଯେଉଁଟାକି ଦୁଃଖର ବିଷୟ। ଏଇସବୁ ସମସ୍ୟା, ବହୁତ ସମସ୍ୟା ପଞ୍ଚାୟତରେ ରହିଛି। ଲୋକମାନଙ୍କର ସେଥିପାଇଁ ଟିକେ ସଚେତନତାର ଟିକେ ଅଭାବ ରହୁଛି। ଯଦି ସେମାନେ ତାଙ୍କୁ ଯେତେ ପଞ୍ଚାୟତ ମିଟିଂରେ ବା ୱାର୍ଡ଼ ମେମ୍ବର ଦ୍ୱାରା ଯେତେ ସଚେତନ କରିଲେ ମଧ୍ୟ ସେମାନେ ତା'ର ସୁବିନିଯୋଗ କରିବାକୁ ବା ସୁପରିଚାଳନା କରିବାକୁ ସେମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି। କିଛି ଲୋକଙ୍କର ସେଭଳି ଭାବରେ ମାନସିକତା ରହିଆସିଛି। ଯେଉଁ ବିଜେଡ଼ି ସରକାର 23 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲାଣି ଶାସନ କଲାଣି, ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା ଯେତେ ପ୍ରକାର ସବୁ ଆସୁଛି ପ୍ରକଳ୍ପ, ବର୍ତ୍ତମାନ ସରପଞ୍ଚମାନଙ୍କୁ ଅଣଦେଖା କରୁ। ସରପଞ୍ଚମାନେ ତାଙ୍କର ମାନେ ଅଦରକାରୀ, ମାନେ ଡଷ୍ଟବିନ୍ ଯେମିତି କାଗଜକୁ, ଚିରା କାଗଜକୁ ଫୋପାଡ଼ି ଦିଆଯାଏ, ସେଠି ବର୍ତ୍ତମାନ ସରପଞ୍ଚମାନଙ୍କୁ ସେଇ ଡଷ୍ଟବିନ୍ ଭାବରେ, ଚିରା କାଗଜ ଭାବରେ ବ୍ୟବହାର କରୁଛନ୍ତି ଏବଂ ପଞ୍ଚାୟତ ସମିତିରେ ମଧ୍ୟ ତାଙ୍କୁ ମଧ୍ୟ ଅଣଦେଖା କରାଯାଉଛି। ପଞ୍ଚାୟତ ସମିତି
ତା ମାନେ କ'ଣ ଏଗୁଡ଼ିକ ଦଳୀୟ ଭିତ୍ତିରେ କାର୍ଯ୍ୟ କରାଯାଉଛି କି?
ନିଶ୍ଚିତ, ଏଗୁଡ଼ା ସବୁ ଦଳୀୟ ଭିତ୍ତିରେ ହେଉଛି, ଯେଉଁଟାକି ପ୍ରତିବାଦ ଯଦି କରିବ ତମ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ଶାସକ ଦଳର ଯଦି କେହି ଯଦି ଠିକ୍ ଭୁଲ କାମ କରେ, 100% ଭୁଲ କରେ, ତାକୁ ମାଫ କରିଦିଆଯିବ। ମାନେ କଲେ ସେ ଶାସକ ଦଳର ଯେଉଁମାନେ କୌଣସି ଦଳୀୟ ପିଲା ବା କର୍ମଚାରୀ ଯେଉଁ କର୍ମୀ ହେଇନଥିବେ, ତାହେଲେ ତାଙ୍କୁ ପୋଲିସ ବା ନାନା ହଇରାଣ ହରକତ କରି ଇଡି ବିଭିନ୍ନ ପ୍ରକାର ଯାହା ଦେଇ ତାକୁ ହଇରାଣ ହରକତ କରୁଛନ୍ତି, ଯେଉଁଟାକି ବଡ଼ ଦୁଃଖର ବିଷୟ। ଆଉ ଗଣତନ୍ତ୍ରରେ ଏଗୁଡ଼ିକ ସବୁ ଗ୍ରହଣୀୟ ନୁହଁ। ସାଧାରଣ ଲୋକମାନଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ ସଚେତନ ହୁଅନ୍ତୁ ଏବଂ ଏ ସରକାରକୁ ଉଚିତ ଶିକ୍ଷା ଦିଅନ୍ତୁ।